ବ୍ରାଉନସୁଗର ଚୋରାଚାଲାଣ ହେଉଥିଲା। ଅନିତା ପରମଗୁରୁ ମୁଖ୍ୟ କିଙ୍ଗପିନ୍ ଗିରଫ। ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସୁଥିଲା ନିଶା। ଦାମୀ ଦାମୀ କାରରେ ଚାଲିଥିଲା ନିଶା ଚାଲାଣ। ରାଜଧାନୀରେ 60 ଲକ୍ଷର ବ୍ରାଉନସୁଗର ଜବତ ହୋଇଛି। ଜଟଣୀରୁ 555 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି। ତିନି ନିଶା ମାଫିଆଙ୍କୁ ଗିରଫ କରିଛି ପୋଲିସ। ଅନିତା ପରମଗୁରୁ, ରାଜେନ୍ଦ୍ର ସାହୁ, ଶିବପ୍ରସାଦ ସାହୁ ଗିରଫ। ଅଭିଯୁକ୍ତମାନଙ୍କଠାରୁ ଦୁଇ ଦାମୀ କାର୍ ଏବଂ ସୁନା ଅଳଙ୍କାର ଜବତ କରିଛି ପୋଲିସ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଜାରି କଲା ପ୍ରଚାରକ ତାଲିକା। ବିଜେଡି ପକ୍ଷରୁ 40 ଜଣିଆ ଷ୍ଟାର କ୍ୟାମ୍ପେନିଂ ତାଲିକା ଜାରି କରାଯାଇଛି। ତାଲିକାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପରି ବଡ଼ ବଡ଼ ନେତା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା। ସେହିପରି ନୂଆପଡ଼ାରେ ବିଜେଡି ପାଇଁ ପ୍ରଚାର କରିବେ କଳିକେଶ ନାରାୟଣ ସିଂଦେଓ, ଶାରଦା ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରୀତିରଞ୍ଜନ ଘଡ଼ାଇ। ମହିଳା ପ୍ରଚାରକ ମଧ୍ୟରେ ଅଛନ୍ତି ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସୁବାସିନୀ ଜେନା, ବର୍ଷା ସିଂ ବରିହା, ଦୀପାଳି ଦାସ, ମନୋରମା ମହାନ୍ତି, ଚିନ୍ମୟ ସାହୁ, ଇପ୍ସିତା ସାହୁ ମଧ୍ୟ ରହିଛନ୍ତି। ସୁଧା ମାଣ୍ଡି, ଦେବେଶ ଆଚାର୍ଯ୍ୟ, ପ୍ରଦୀପ ଦିଶାରୀ, ସରୋଜ ମେହେର, ରୋହିତ ପୂଜାରୀ, ମୁନା ଖାଁ, ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର, ଯୋଗେଶ ସିଂ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି ନିରଞ୍ଜନ ବିଶି, ମନୋହର ରନ୍ଧାରୀ, ରମେଶ ମାଝୀ, ପ୍ରଦୀପ ମାଝୀ, ଅଧିରାଜ ପାଣିଗ୍ରାହୀ, ରୋମାଞ୍ଚ ବିଶ୍ୱାଳ ମଧ୍ୟ ପ୍ରଚାରକ ତାଲିକାରେ ଅଛନ୍ତି। ଏସ୍ଆଇ ନିଯୁକ୍ତି ଜାଲିଆତି ଦୀଘା ମଡେଲର ପର୍ଦ୍ଦାଫାଶ କରାଯାଇଛି। ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା ଜାଲିଆତିରେ ସାମ୍ନାକୁ ଆସିଲା ଦୀଘା ମଡେଲ। ଦୀଘାରେ ବୁକିଂ ହୋଇଥିଲା ହୋଟେଲ ରୁମ୍। 110 ଜଣଙ୍କୁ ରଖିବାକୁ ବୁକିଂ ହୋଇଥିଲା ରୁମ୍। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସୂଚନା, ଦୀଘାରେ ହୋଟେଲ ବୁକ୍ କରାଯାଇଥିଲା, କରିଥିଲା ଅରବିନ୍ଦ ଦାସ। ପୂର୍ବରୁ ଗିରଫ ହୋଇସାରିଛି ଅରବିନ୍ଦ ଦାସ। ମାଷ୍ଟର ମାଇଣ୍ଡ ମୁନା ମହାନ୍ତି ନୟାଗଡ଼ରୁ ଗିରଫ ହୋଇଛି। ମୁନା ସହିତ ଶ୍ରୀକାନ୍ତ ମହାରଣା ମଧ୍ୟ ଗିରଫ ହୋଇଛି। ସୌମ୍ୟା ପ୍ରିୟଦର୍ଶିନୀ, ଅଭିମନ୍ୟୁ ଦୋରା ମଧ୍ୟ ଗିରଫ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି, ଅଭିମନ୍ୟୁ ଦୋରା ଗିରଫ ହୋଇଛନ୍ତି। ଶ୍ରୀକାନ୍ତ ମହାରଣା ଏବଂ ସୌମ୍ୟା ପ୍ରିୟଦର୍ଶିନୀ ଗିରଫ। ଅଭିମନ୍ୟୁ ଦୋରା ଦଶପଲ୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୁନାକୁ ସବୁ ସହଯୋଗ କରିଛି ଅଭିମନ୍ୟୁ ଦୋରା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆସିବ ମୁନା ମହାନ୍ତି। ଦୀଘାରେ ହୋଟେଲ ବୁକ୍ ହୋଇଥିଲା ରୁମ୍। ଆନ୍ଧ୍ର ଢାଞ୍ଚାରେ ପ୍ରଶ୍ନପତ୍ର ଓ ଉତ୍ତର ଅଭ୍ୟାସ କରାଯାଇଥାନ୍ତା। ଦୀଘା ହୋଟେଲ ବୁକ୍ କରିଥିଲା ବାଲେଶ୍ୱରର ଅରବିନ୍ଦ ଦାସ। ପୂର୍ବରୁ ଅରବିନ୍ଦକୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି ଆନ୍ଧ୍ରରୁ ଆଶାୟୀଙ୍କୁ ନେବାରେ ସହଯୋଗ କରିଥିଲା। ଏଥିପାଇଁ ତୁଳସୀ ଟ୍ରାଭେଲ୍ସର ବସ୍ ବୁକ୍ କରାଯାଇଥିଲା, କରିଥିଲା ମୁନା ଏବଂ ସୌମ୍ୟା ପ୍ରିୟଦର୍ଶିନୀ ଜରିଆରେ ଫେରସ୍ତ ହୋଇଛି ସାର୍ଟିଫିକେଟ୍। ବେଶୀ ଦିନ ଖସିପାରିବନି ଶଙ୍କର ପୃଷ୍ଟି ବୋଲି କହିଛି କ୍ରାଇମବ୍ରାଞ୍ଚ। ଅରବିନ୍ଦ ଦାସ ଓ ମୁନା ମହାନ୍ତି ଶଙ୍କର ପୃଷ୍ଟିର ସହଯୋଗୀ। ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲାରେ ଆଉ ଏକ ଖୁଲାସା କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ। ଜାଲିଆତିରେ ସାମ୍ନାକୁ ଆସିଲା ଦୀଘା ମଡେଲ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ଦୀଘା ମଡେଲର କର୍ପଦାର ଥିଲା ଅରବିନ୍ଦ ଦାସ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଦୀଘାରେ ବୁକିଂ ହୋଇଥିଲା ହୋଟେଲ ରୁମ୍। 110 ଜଣଙ୍କୁ ରଖିବାକୁ ବୁକିଂ ହୋଇଥିଲା ରୁମ୍। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସୂଚନା ଅନୁସାରେ ଆନ୍ଧ୍ର ପରି ପଶ୍ଚିମବଙ୍ଗରେ ଦୀଘାରେ ମଧ୍ୟ ଆଶାୟୀଙ୍କୁ ତାମିଲ ଦେବାର ସବୁ ବ୍ୟବସ୍ଥା କରାଯାଇଥିଲା। ଦୀଘାରେ ହୋଟେଲ ବୁକ୍ କରିଥିଲା ଅରବିନ୍ଦ ଦାସ। ପୂର୍ବରୁ ଗିରଫ ହୋଇସାରିଛି ଅରବିନ୍ଦ ଏବଂ ମାଷ୍ଟର ମାଇଣ୍ଡ ମୁନା ମହାନ୍ତି ନୟାଗଡ଼ରୁ ଗିରଫ ପରେ ଏହା ଦୀଘା ମଡେଲ ସମ୍ପର୍କରେ ଅଧିକ ସୁରାକ ମିଳିବ, କାରଣ 110 ଆଶାୟୀଙ୍କ ଯିବା ଆସିବା ତୁଳସୀ ଟ୍ରାଭେଲ୍ସର ଗାଡ଼ି ବୁକ୍ କରିଥିଲା ମାଷ୍ଟର ମାଇଣ୍ଡ ମୁନା ମହାନ୍ତି। ଫିଟୁଛି ଆଇପିଏସ୍ ବାବୁଙ୍କ କଳା ସାମ୍ରାଜ୍ୟର ଗୁମର। 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ହାତରେ ଧରାପଡ଼ିଥିବା ଆଇପିଏସ୍ ହରଚରଣ ସିଂ ଭୁଲ୍ଲାରଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ପଞ୍ଜାବ ପୁଲିସରେ ଡିଆଇଜି ଭାବରେ କାମ କରୁଥିବା ହରଚରଣଙ୍କ ବିଭିନ୍ନ ଠିକଣାରୁ ମିଳିଛି ନଗଦ 5 କୋଟି ଟଙ୍କା ଏବଂ 1.5 କେଜି ସୁନା, ଏକାଧିକ ଦାମୀ କାର୍ ଓ ଅନ୍ୟାନ୍ୟ ସମ୍ପତ୍ତିର ସୂଚନା। ଗୁରୁବାର ରୋପର ରେଞ୍ଜର ଡିଆଇଜି ଭାବରେ କାମ କରୁଥିବା ହରଚରଣଙ୍କୁ ସିବିଆଇ ଲାଞ୍ଚ ଟଙ୍କା ନେବା ବେଳେ ଧରିଥିଲା। ତେବେ ସେ ଗୋଟିଏ ମାମଲାରେ ରଫାଦଫା କରିବାକୁ ଜଣେ ସାବ୍ ଯେଉଁ ଡିଲର ରହିଛନ୍ତି ତାଠାରୁ 5 ଲକ୍ଷ ଟଙ୍କା ନେଉଥିଲେ। ଟଙ୍କା ସହିତ ଧରାପଡ଼ିବା ପରେ ଡିଆଇଜି ହରଚରଣଙ୍କୁ ସିବିଆଇ ଗିରଫ କରିଥିଲା। ମଧ୍ୟସ୍ଥିଙ୍କ ଜରିଆରେ ହରଚରଣ 8 ଲକ୍ଷ ଟଙ୍କା ଓ ମାସିକିଆ ବଟି ପାଇଁ ଡିଲ୍ କରିଥିଲେ। ଏନେଇ ଡିଲର ଜଣକ ସିବିଆଇ ଦ୍ୱାରସ୍ଥ ହୋଇଥିଲେ। ହରଚରଣକୁ ରଙ୍ଗେ ହାତ ଧରିବାକୁ ସିବିଆଇ ଜାଲ ବିଛାଇଥିଲା। ଯୋଜନା ଅନୁସାରେ ଅଭିଯୋଗକାରୀ ଜଣକ ଲାଞ୍ଚ ଟଙ୍କା ଦେବାକୁ ହରଚରଣଙ୍କର ମୋହାଲିରେ ଯେଉଁ ଅଫିସ୍ ଅଛି ସେ ଅଫିସରେ ପହଞ୍ଚିଥିଲେ। ସେଠାରେ ସେ ଲାଞ୍ଚ ନେଉଥିବା ବେଳେ ସିବିଆଇ ଅଧିକାରୀମାନେ ତାଙ୍କୁ ଧରିଥିଲେ। ହରଚରଣଙ୍କ ସହିତ ତାଙ୍କ କାମ କରୁଥିବା କ୍ରିଷ୍ଣାକୁ ମଧ୍ୟ ଗିରଫ କରାଯାଇଛି।
ସିବିଆଇ ହରଚରଣଙ୍କ ଲିଙ୍କରେ ପଞ୍ଜାବ ଓ ଚଣ୍ଡିଗଡ଼ର ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଏହି ସମୟରେ ନଗଦ ଟଙ୍କା ଦେଖି ସିବିଆଇ ଟିମ୍ ଆଖି ଟେରା ହୋଇଯାଇଥିଲା। 15ଟି ସମ୍ପତ୍ତି ସହ ଜବତ କାଗଜପତ୍ର, ମର୍ସିଡିଜ୍ର କାର୍ ରହିଛି ଏବଂ 22ଟି ବିଳାସପୂର୍ଣ୍ଣ ଘଣ୍ଟା, ଏକାଧିକ ଲକର ଚାବି, 40 ଲିଟର ବିଦେଶୀ ତଥା ଦାମୀ ମଦ, ଡବଲ ବ୍ୟାରେଲର ଗନ୍ ରହିଛି, ପିସ୍ତଲ ରହିଛି, ରିଭଲଭର ଏବଂ ଗୋଟିଏ ଏୟାର ଗନ୍ ଜବତ କରାଯାଇଛି। ହରଚରଣ ସିଂ ଭୁଲ୍ଲାର ହେଉଛନ୍ତି 2007 ବ୍ୟାଚ୍ର ଆଇପିଏସ୍। 2024 ନଭେମ୍ବର 2027ରେ ତାଙ୍କୁ ରୋପର ରେଞ୍ଜ ଡିଆଇଜି ଭାବରେ ଅବସ୍ଥାପିତ କରାଯାଇଥିଲା। ଏହା ପୂର୍ବରୁ ସେ ପଟିଆଲା ରେଞ୍ଜ ଡିଆଇଜି ଭାବରେ କାମ କରୁଥିଲେ। ଭିଜିଲାନ୍ସ ବ୍ୟୁରୋର ଯୁଗ୍ମ ନିର୍ଦ୍ଦେଶକ ବ୍ୟତୀତ ଆଇପିଏସ୍ ହରଚରଣ ସିଂ ଭୁଲ୍ଲାର ଏକାଧିକ ସ୍ଥାନରେ ଏସ୍ପି ଭାବରେ ମଧ୍ୟ କାମ କରିବାର ଅଭିଜ୍ଞତା ରଖିଛନ୍ତି। ପଞ୍ଜାବକୁ ନିଶାମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିବା ଅପରେସନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହରଚରଣ ସିଂ ଭୁଲ୍ଲାର ହେଉଛନ୍ତି ପଞ୍ଜାବର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ମେହେଲ ସିଂ ଭୁଲ୍ଲାରଙ୍କ ପୁଅ। ସ୍ୱାବଲମ୍ବୀ କରିବାରେ ସୁଯୋଗ ଆଣିବ। ଏହି ଷ୍ଟଲ୍ ସବୁ ଦୀପାବଳି ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ, ଗୋଟିଏ ପରିବାର ବାପା, ଝିଅ ଓ ଝିଆରୀ ମୃତ, ଆଉ ମା ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଗାଁର ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଘର କେଉଁଝର ଆନ୍ଦପୁର ଅଞ୍ଚଳର ହୋଇଥିବା ସୂଚନା। ସମସ୍ତେ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଧକ୍କା ଦେଇଥିବା ଗାଡ଼ି ବାଇକ୍ଟିକୁ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଆଶିଷ ଜେନା ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଟାର୍ଗେଟ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ଜୟ ଢୋଲକିଆ ଜଣେ ଧୋକେବାଜ ବ୍ୟକ୍ତି। ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡିରୁ ବିଧାୟକ ହୋଇ ନୂଆପଡ଼ା ଲୋକଙ୍କ ସହିତ ଥିଲେ, ନୂଆପଡ଼ା ବିକାଶ ସହିତ ଯୋଡ଼ି ହୋଇଥିଲେ। ହେଲେ ତାଙ୍କ ପୁଅ ବିଜେପିକୁ ଯାଇ ନୂଆପଡ଼ାର ସମ୍ମାନ ବିକ୍ରି କରିଦେଇଛନ୍ତି। ଦରକାର ପଡ଼ିଲେ ନୂଆପଡ଼ାକୁ ବିକିଦେବେ ବୋଲି ନୂଆପଡ଼ାବାସୀ ଅନୁଭବ କରୁଛନ୍ତି। ତେଣୁ ଅନୁକମ୍ପା ଜୟ ଢୋଲକିଆ କି ବିଜେପିକୁ ନୁହେଁ, ବରଂ ବିଜେଡି ପ୍ରତି ରହିବ। ଲୋକେ ପ୍ରାର୍ଥୀ ନୁହେଁ, ନବୀନଙ୍କୁ ଦେଖୁଛନ୍ତି। ଆଗାମୀ ଦିନରେ ବିଜେପିକୁ ଉଚିତ ଜବାବ ଦେବେ। ନୂଆପଡ଼ାରେ ଘର ନହେଲେ ସମ୍ପର୍କ ପୁରୁଣା ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସେପଟେ ନୂଆପଡ଼ାରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପରେ ଏହାକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେ କହିଛନ୍ତି, ନୂଆପଡ଼ାରେ ବିଜେଡି ନେତା ବିହୀନ ହୋଇଗଲା। ନୂଆପଡ଼ା ଜିଲ୍ଲା ନିଜ ନେତା ନ ମିଳିଲେ ନାହିଁ, ବାହାର ନେତାଙ୍କୁ ଆଣି ପ୍ରାର୍ଥୀ କରିଛି ବିଜେଡି। ଆଉ ବାହାର ଲୋକଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଘାସିରାମ ମାଝୀ। ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସନ୍ତୁ, ଜନସାଧାରଣ ଘାସିରାମ ମାଝୀଙ୍କୁ ହିଁ ଭୋଟ ଦେବେ ବୋଲି ସେ କହିଛନ୍ତି। ଆରପଟେ ଜୟ ଢୋଲକିଆ କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନକୁ ସେ ପୂରା କରିବେ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ବଡ଼ ଆଲୋଚନା। ଟେଲିଫୋନ୍ରେ ପୁଟିନଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି। ଆଲୋଚନାକୁ ବଡ଼ ଅଗ୍ରଗତି ବୋଲି କହିଛନ୍ତି ଟ୍ରମ୍ପ। ଖୁବ୍ ଶୀଘ୍ର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ହଙ୍ଗେରୀର ବୁଡାପେଷ୍ଟରେ ହେବ ଆଲୋଚନା। ଏହା ପୂର୍ବରୁ ଆସନ୍ତା ସପ୍ତାହରେ ବସିବ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ସାମିଲ ହେବେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଆସନ୍ତାକାଲି ୱାଶିଂଟନରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିବେ ଟ୍ରମ୍ପ। ପୁଟିନଙ୍କ ସହ ଆଲୋଚନା ନିଷ୍କର୍ଷ ନେଇ ଜେଲେନ୍ସ୍କିଙ୍କୁ ଜଣାଇବେ ଟ୍ରମ୍ପ। ଏହି ବୈଠକ ପରେ ପୁଟିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ ପାଇଁ ବ୍ୟଗ୍ର ଥିବା କହିଛନ୍ତି ଟ୍ରମ୍ପ ଏବଂ ଆଜିର କଥାବାର୍ତ୍ତାରେ ବଡ଼ ଧରଣର ପ୍ରୋଗ୍ରେସ୍ ହୋଇଛି ବୋଲି କହିଛନ୍ତି ଟ୍ରମ୍ପ। ଆଫଗାନିସ୍ତାନ ଓ ପାକିସ୍ତାନ ଯୁଦ୍ଧରେ ପଡ଼ିନି ବିରାମ। ବୁଧବାର 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଥିଲେ ମଧ୍ୟ ଏବେ ବି ଅଶାନ୍ତ ରହିଛି ସୀମା। ଦୁଇ ଦେଶ ମଧ୍ୟରେ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ଭାବରେ ସୁଧୁରି ନାହିଁ। ଏହାରି ଭିତରେ ପାକିସ୍ତାନ ସେନା ଜାରି କରିଛି ଯୁଦ୍ଧବିରତି ପର୍ବର ଆକ୍ରମଣ ସମୟର ଭିଡ଼ିଓ, ଯେଉଁଥିରେ ପାକିସ୍ତାନ ସେନା ଆଫଗାନିସ୍ତାନର ଚମନ ସେକ୍ଟର ଉପରେ ମିସାଇଲ ମାଡ଼ କରୁଥିବା ଦେଖିବାକୁ ମିଳୁଛି। ଆକାଶ ମାର୍ଗରେ ମିସାଇଲ ମାଡ଼ ହୋଇଥିବା ଦେଖିବା ବେଳେ ନିମିଷକ ମଧ୍ୟରେ ଧ୍ୱଂସ ହୋଇଯାଇଛି ପୁରା ଚମନ ସେକ୍ଟର। ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଧୁରି ନଥିବା ଦେଖିବାକୁ ମିଳୁଛି। ଦୁଇ ଦେଶର ସୀମା। ପୀତବାସଙ୍କ ହତ୍ୟା ପାଇଁ ବିହାରରୁ ଡକାଯାଇଥିଲା ସୁପାରୀ କିଲର। ଏବେ ଏହାର ଗୁମର ଧୀରେ ଧୀରେ ଫିଟୁଛି। ବିହାରକୁ ଗୋଟିଏ ମାତ୍ର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଏବେ ସୁପାରୀ କିଲରଙ୍କ ସବୁ ପ୍ଲାନ୍ ଖୋଲିଦେଲାଣି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଖୋଲିଦେଇଛି ଏହି ହତ୍ୟାକାଣ୍ଡର କିପରି ରହିଛି ବିହାର ଯାଏଁ କନେକ୍ସନ୍। ମିଳିଥିବା ସୂଚନା ଅନୁସାରେ ପୀତବାସଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀ ଦିଗପହଣ୍ଡି ଅଞ୍ଚଳର ଜଣେ ଅପରାଧୀଙ୍କୁ ସୁପାରି ଦେଇଥିଲେ। ସମ୍ପୃକ୍ତ ଅପରାଧୀ ଜଣକ ବିହାରରେ ରହୁଥିବା ନିଜର ସହଯୋଗୀଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ବିହାରରୁ କିଛି ଯୁବକ ଗତ ମାସ 10 ତାରିଖ ପରେ ବ୍ରହ୍ମପୁରକୁ ଆସି ଗଜପତି ନଗରରେ ଏକ ଘରେ ରହୁଥିଲେ। ଆଉ ଗତ ମାସ 12 ତାରିଖରେ ବିହାରରୁ ଆସିଥିବା ଯୁବକମାନେ ପୀତବାସଙ୍କ ଘର ପାଖରେ ଖୋଜିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ସେହି ଦିନ ହିଁ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଏକ ରିଚାର୍ଜ ଦୋକାନକୁ ବିହାରରୁ ଆସିଥିବା ଦୁଇ ଯୁବକ ଯାଇଥିଲେ। ଦୋକାନୀକୁ 10,000 ଟଙ୍କା ଦେଇ ୟୁପିଆଇ ଟ୍ରାଞ୍ଜାକ୍ସନରୁ 9500 ଟଙ୍କା ନିଜ ମାଙ୍କ ପାଖକୁ ପଠାଇଥିଲା। ଯୁବକଙ୍କ କହିବା ଅନୁସାରେ ରିଚାର୍ଜ ଦୋକାନୀ ଜଣକ ଏହି ଟଙ୍କାକୁ ସେମାନେ କହିଥିବା ନମ୍ବରରେ ପଠାଇ ଦେଇଥିଲେ। ବାସ୍, ଏଇଠାରେ ହିଁ ହତ୍ୟାକାରୀ ଛାଡ଼ି ଦେଇଥିଲେ ସୁରାକ ଏବଂ ସେମାନଙ୍କର ପୋଲ୍ ଖୋଲିଲା ଏହି ସୁରାକ। ସମ୍ପୃକ୍ତ ଯୁବକମାନେ 13 ତାରିଖ ପୀତବାସଙ୍କ ଘର ନିକଟରେ ଚକ୍କର କାଟିଥିବା ସିସିଟିଭି କ୍ୟାମେରାରୁ ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ପୋଲିସର ଟିମ୍ ସମ୍ପୃକ୍ତ ଦୋକାନ ନିକଟକୁ ଯାଇ ସିସିଟିଭି କ୍ୟାମେରା ଯାଞ୍ଚ କରିବା ବେଳେ ସେମାନେ ସେହି ଯୁବକମାନଙ୍କୁ ଦେଖିବାକୁ ପାଇଥିଲେ। ଏତିକି ବେଳେ ସାମ୍ନାକୁ ଆସିଥିଲା ଦୋକାନରେ ସେମାନେ କରିଥିବା ୟୁପିଆଇ ଟ୍ରାଞ୍ଜାକ୍ସନ୍। ପୋଲିସ ଏହାର ଖୋଲତାଡ଼ କରିବା ବେଳେ ଏହା ବିହାରକୁ ଯାଇଥିବା ବୋଲି ଜଣାପଡ଼ିଛି। ଏହାପରେ ପୋଲିସର ଏକ ଟିମ୍ ବିହାରକୁ ଯାଇ ସେଠାରୁ 4 ଜଣ ଯୁବକଙ୍କୁ କାବୁ କରି ବ୍ରହ୍ମପୁର ଆଣିଥିବା ଜଣାପଡ଼ିଛି। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ 8 ଜଣଙ୍କୁ କାବୁ କରିଛି ପୋଲିସ ଏବଂ 8 ଜଣଙ୍କ ମଧ୍ୟରେ ବିହାରରୁ 4 ଜଣ, ପଶ୍ଚିମବଙ୍ଗରୁ 2 ଜଣ ଏବଂ ଦିଲ୍ଲୀରୁ 2 ଜଣ ଅଛନ୍ତି। 8 ଜଣଙ୍କ ମଧ୍ୟରୁ 3 ଜଣ ସୁପାରୀ କିଲର ରହିଥିବା ସୂଚନା। 711 ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ ହୋଇଛି। ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ପ୍ରିଲିମିନାରୀ ପରୀକ୍ଷା କରିବାକୁ ଷ୍ଟାଫ୍ ସିଲେକ୍ସନ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ମୂଳ ନିଯୁକ୍ତି ବିଜ୍ଞପ୍ତିର ସର୍ତ୍ତାବଳୀ ଉଲ୍ଲଂଘନ ହୋଇଛି। ସମର୍ଥ ପ୍ରାର୍ଥୀ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଯେଉଁ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିବେ, ସେମାନେ ଲିଖିତ ପରୀକ୍ଷା ଦେବେ। ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ।